ଏହି ଐତିହାସିକ ପୁରୁଣା ସଂସଦକୁ ପୁରିଲା 96 ବର୍ଷ। ଏହି ଭବନର ନିର୍ମାଣ କାର୍ଯ୍ୟ 1921ରେ ଆରମ୍ଭ ହୋଇଥିଲା। 1927ରେ ଏହାର ଉଦ୍ଘାଟନ କରାଯାଇଥିଲା। ଏବେ ପୁରୁଣା ସଂସଦ ଭବନକୁ 96 ବର୍ଷ ହୋଇଯାଇଛି। ଆଉ 4 ବର୍ଷ ପରେ ଏହାର 100 ବର୍ଷରେ ପରିଣତ ହୋଇଯିବ। 96 ବର୍ଷ ତଳେ ନିର୍ମାଣ ହୋଇଥିବା ଏହି ସଂସଦ ଭବନ ବର୍ତ୍ତମାନର ଅନେକ ଆବଶ୍ୟକତାକୁ ପୂରଣ କରିପାରୁନଥିଲା। ତେଣୁ ସରକାର ବର୍ତ୍ତମାନ ଆବଶ୍ୟକତା ଓ ନୂଆ ପିଢ଼ିଙ୍କୁ ଦୃଷ୍ଟିରେ ରଖି ନୂଆ ସଂସଦ ଭବନ ନିର୍ମାଣ କରିଛନ୍ତି। ପୁରୁଣା ସଂସଦ ଭବନରେ 790 ଜଣ ସଦସ୍ୟ ବସିବା ଭଳି ବ୍ୟବସ୍ଥା ଥିଲା। ଭବିଷ୍ୟତକୁ ଦୃଷ୍ଟିରେ ରଖି ନୂଆ ସଂସଦ ଭବନରେ ଅଧିକ ସାଂସଦ ବସିପାରିବା ଭଳି ବ୍ୟବସ୍ଥା କରାଯାଇଛି। ନୂଆ ସଂସଦ ଭବନର ଲୋକସଭା କକ୍ଷରେ 888 ଜଣ ସଦସ୍ୟ ଆରାମରେ ବସିପାରିବେ। ସେହିଭଳି ରାଜ୍ୟସଭା କକ୍ଷରେ 300 ଜଣ ସଦସ୍ୟ ବସିବା ଭଳି ବ୍ୟବସ୍ଥା କରାଯାଇଛି। ଉଭୟ ଗୃହ ଯୁଗ୍ମ ଅଧିବେଶନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯୁଗ୍ମ ଅଧିବେଶନ ସମୟରେ ଲୋକସଭାରେ 1280 ଜଣ ସାଂସଦ ବସିବା ଭଳି ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।